ଆପଣମାନେ ଜାଣିଛନ୍ତି, ଆମେ ଦଶମ ଏବଂ ଦ୍ୱାଦଶ ଅଲରେଡ଼ି ଚାଲିଛି। ତେଣୁ ଯେଉଁ ଗାଇଡ଼ଲାଇନ୍ ଦଶମ ଦ୍ୱାଦଶ ପାଇଁ ଅଛି, ସେଇ ଗାଇଡ଼ଲାଇନ୍ ନବମ ପାଇଁ ଅଛି ଏବଂ ନବମ ସ୍ଥିତିକୁ ଆଧାର କରିକିରି ଅଗଷ୍ଟ 16ରୁ ଖୋଲିବା ପାଇଁ ଆଗରୁ ଆମେ କହିଥିଲୁ। ଏବେ ମଧ୍ୟ ସେଥିପାଇଁ ଆମେ ବିଭାଗ ସେ କାର୍ଯ୍ୟକ୍ରମରେ ଆଗକୁ ଯାଇଛି ଏବଂ ଯେଉଁ SOP ଅଛି 10th ଆଉ 12th ପାଇଁ, ସେଇ SOPକୁ ଆଧାର କରିକିରି କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆଉ ଗୋଟେ ଅଧିକା ବୈଠକର କିଛି କଥା ନାହିଁ। ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ଏ ସମ୍ପର୍କରେ ସୂଚନା ଥିଲା। ସୋ ଅଗଷ୍ଟ 16ରୁ ଆମେ ଯାଉଛୁ ଖୋଲିବା ପାଇଁ ନାଇନ୍ଥ କ୍ଲାସ୍।
ସାର୍, ଆଉ ଗୋଟେ କଥା ହେଉଛି, ପିଲାମାନେ ମାଟ୍ରିକ ପାସ୍ କରି ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ଯେ କେବେ
ଆଡମିସନ୍ କେବେ?
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର। ଆପଣମାନେ ବୁଝନ୍ତୁ, ଆସନ୍ତା ଗତ ବର୍ଷ ଅଗଷ୍ଟ 21ରୁ ଫର୍ମ ଫିଲ୍ଅପ୍ ପଡ଼ିବା ଆସାମରେ ଆରମ୍ଭ ହୋଇଥିଲା ବିଗତ ବର୍ଷ। ତେଣୁ ସେ ସମସ୍ୟା କିଛି ନଥାଇକିରି ମଧ୍ୟ ସୋ କିଛି ବିଶେଷ ବିଳମ୍ବ ହେଇନାହିଁ। ଆମେ ତ ଏଇ ଯେଉଁ ମ୍ୟାଟ୍ରିକ୍ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କୁ କଥା ହେଇଛି ଯେହେତୁ ସୁଯୋଗ ଦେବା ପାଇଁ, ଯଦି ରିଭିଜନ୍ ମାର୍କ ଯାହାର ଆସିବ ସୁଯୋଗ ଦିଆହେବା ପାଇଁ। 20 ତାରିଖ ଭିତରେ ରେଜଲ୍ଟ କାଢ଼ିବା ପାଇଁ ତ ବୋର୍ଡ଼ ତାର ପ୍ରକ୍ରିୟା ଆରମ୍ଭ କରିଛି। 12 ତାରିଖରୁ ଖାତା ଦେଖା ଆରମ୍ଭ କରୁଛି। ତେଣୁ ସେ ପିଲାଙ୍କ ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆହେବ। ଆମେ ଗଲା ବିଗତ ବର୍ଷ ଅଗଷ୍ଟ 21ରୁ ଆରମ୍ଭ ହୋଇଥିଲା। ଏ ବର୍ଷ ଯାହା ହେଲେ ସୁଦ୍ଧା ପାଖାପାଖି ସପ୍ତାହେ ପୂର୍ବରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବେ କରିବା ପାଇଁ ବିଭାଗ ସ୍ଥିର କରିଛି। ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ ଆମେ ତାର ତାରିଖ ଘୋଷଣା କରୁଛୁ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ଦେବା ପାଇଁ ଆମେ ସ୍ଥିର କରିଛୁ। ଏଥିରେ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ, ବିଶେଷ ଭାବରେ ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରିବ, ତାପରେ ତାଙ୍କ ମାର୍କ ଫୋଲିଓକୁ ଚେଞ୍ଜ କରିବା ପାଇଁ ସେମାନେ କରିବେ। ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଯାହା ବିଭାଗ କଥା ଦେଇଥିଲା, ସରକାର ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସେ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେବ, ସେମାନଙ୍କୁ ମଧ୍ୟ ଏ +2ରେ ସୁଯୋଗ ପାଇବେ। ତେଣୁ ସେ ଦୃଷ୍ଟିକୋଣରୁ ସେ ସୁଯୋଗ ମଧ୍ୟ ଦିଆଯିବ।
+2ରେ ଯେଉଁ ସିଟ୍ ବଢ଼ିବା କଥା, ଆସିଲାଣି କି?
ନିଶ୍ଚିତ ଭାବରେ ଗତକାଲି ଆମର ପ୍ରମୁଖ ସଚିବଙ୍କର ଚେୟାରମ୍ୟାନସିପ୍ରେ ଯେଉଁ ଆମର HPC ଅଛି, HPC ତ ସରିଯାଇଛି। ତେଣୁ ସିଟ୍ ବଢ଼ିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଅଛି, ଜାରି ଅଛି। ଯେତେବେଳେ ସାମରେ ଆପଣଙ୍କର ବାହାରିବ, ଯେଉଁମାନେ ଏକ୍ସଟେନସନ୍ ଆପଣ ମାଗିଛନ୍ତି, ଆପଣ ଜାଣିଛନ୍ତି ପ୍ରାୟ 55,000ରୁ ଉର୍ଦ୍ଧ୍ୱ ସିଟ୍।